ନମସ୍କାର। ହାୱାଇର ମାଉଇ ପ୍ରଦେଶ ଅନ୍ତର୍ଗତ କିଲିଆ ଜାତୀୟ ବନ ସଂରକ୍ଷଣ ପ୍ରକଳ୍ପରେ ରହିଛି ଏକ ପୁଷ୍କରଣୀ, ଯାହାର ରଙ୍ଗ ହଠାତ୍ ଗୋଲାପୀ ହୋଇଯାଇଛି। ତାହା ଗୋଲାପୀ ରଙ୍ଗରେ ତିଆରି ବାର୍ବି କଣ୍ଢେଇର ରଙ୍ଗ ପରି ଦିଶୁଥିବାରୁ ସ୍ଥାନୀୟ ଲୋକେ ତାହାକୁ ବାର୍ବି କଣ୍ଢେଇର ପୁଷ୍କରିଣୀ ବୋଲି ମଧ୍ୟ କହୁଛନ୍ତି। ଏହି ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ପୋଖରୀର ଜଳର ରଙ୍ଗ ଏପରି ଗୋଲାପୀ ହେବା ପଛର କାରଣ ମରୁଡ଼ି ଓ କିଛି ଅଣୁଜୀବଙ୍କ ଉପସ୍ଥିତି ବୋଲି କୁହାଯାଉଥିବା ହେତୁ ଏହି ପାଣିକୁ ପିଇବା କି ଏପରିକି ଛୁଇଁବା ମଧ୍ୟ ହାନିକାରକ ବୋଲି କୁହାଯାଏ। ପୂର୍ବରୁ ବର୍ଷସାରା ପୋଖରୀଟି ସ୍ୱାଭାବିକ ଥିବାବେଳେ ଗତ 30 ତାରିଖରେ ତାହା ହଠାତ୍ ଏପରି ଗୋଲାପୀ ରଙ୍ଗ ଧାରଣ କରିଥିବା କହିଛନ୍ତି ଜଣେ ବନ୍ୟ ଅଧିକାରୀ। ବିଗତ 70 ବର୍ଷ ଭିତରେ ପୋଖରୀରେ ଏ ପ୍ରକାର ପରିବର୍ତ୍ତନ କେହି ଦେଖିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ମାତ୍ର ପରୀକ୍ଷା ନିରୀକ୍ଷା ପରେ ତାହା ଲୁଣି ଜଳରେ ରହୁଥିବା ଏକ ଏକକୋଷୀ ବୀଜାଣୁ ବୋଲି ହାୱାଇ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନୀମାନେ ସ୍ପଷ୍ଟ କରିଛନ୍ତି। ସେଥିଯୋଗୁଁ ଉକ୍ତ ପୋଖରୀର ପାଣିର ଲବଣତା ଏବେ ସମୁଦ୍ର ଜଳର ଲବଣତାର ଦୁଇଗୁଣ ହୋଇଯାଇଛି। ମାଉଇରେ ଦେଖାଯାଇଥିବା ମରୁଡ଼ି ଯୋଗୁଁ ଉକ୍ତ ପୋଖରୀର ଜଳ ଏପରି ଲବଣାକ୍ତ ହୋଇଥିବା ଜଣାପଡ଼ିଛି। ଏଥିସାଙ୍ଗକୁ ଗତ ଅଗଷ୍ଟ ମାସରେ ମାଉଇରେ ଲାହାନିଆ ଅରଣ୍ୟରେ ଦେଖାଯାଇଥିବା ଭୀଷଣ ବନାଗ୍ନି ଏହି ସ୍ଥିତିକୁ ଅଧିକ ପ୍ରଭାବିତ କରିଦେଇଛି। ତେବେ ବର୍ଷା ହେଲେ ଜଳର ଲବଣତା କମିବା ସହ ଗୋଲାପୀ ରଙ୍ଗ ମଧ୍ୟ ଧୀରେ ଧୀରେ ଉଭେଇଯିବ ବୋଲି ଆଶା।